ଜଳଖିଆ ଦୋକାନ ଉପରକୁ ଉପୁଡିଗଲା ଆମ୍ବ ଗଛ, ଅଳ୍ପକେ ବର୍ତ୍ତିଲେ ଦୋକାନୀ। ଗଣିଆ ବ୍ଲକ ଆଡ଼କଟା ବଜାର ଉପରେ ଥିବା ଗୋଟିଏ ଜଳଖିଆ ଦୋକାନ ଉପରକୁ ଗୋଟିଏ ଆମ୍ବ ଗଛ ଉପୁଡ଼ି ପଡ଼ିଛି। କାହାର ବିଶେଷ କ୍ଷୟକ୍ଷତି ହୋଇନଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଳଖିଆ ଦୋକାନ ମାଲିକ ପଞ୍ଚାନନ ପ୍ରଧାନ। ଆଜି ଦିବା 10 ଘଟିକା ସମୟରେ ଜଳଖିଆ ଦୋକାନୀ ପଞ୍ଚାନନ ପ୍ରଧାନ ତାଙ୍କ ଦୋକାନରେ ଥିବାବେଳେ ହଠାତ୍ ଦୋକାନ ପାଖରେ ଥିବା ଆମ୍ବ ଗଛଟି ଉପୁଡ଼ି ପଡ଼ିଥିଲା। ଭୟରେ ଦୋକାନ ଭିତରୁ ପଞ୍ଚାନନ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ତେବେ କାହାର ବିଶେଷ କ୍ଷୟକ୍ଷତି ହୋଇନଥିବା ବେଳେ ଦୋକାନର କାନ୍ଥ ଫାଟିଯାଇଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଗଛଟିକୁ କାଟିଥିବା ଜଣାପଡ଼ିଛି। ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ସାଧାରଣ ଲୋକେ ଆଲୋଚନା କରିଛନ୍ତି। ଦୀର୍ଘ ଦିନ ହେବ ପୂର୍ତ୍ତ ବିଭାଗ ରାସ୍ତା କଡ଼ରେ ଉକ୍ତ ଗଛଟି ଅସୁରକ୍ଷିତ ଅବସ୍ଥାରେ ରହିଥିଲେ ମଧ୍ୟ ପୂର୍ତ୍ତ ବିଭାଗ ଏଥିପ୍ରତି ଦୃଷ୍ଟି ନଦେବା ଦୁର୍ଭାଗ୍ୟଜନକ ଘଟଣା। ଯଦି କିଛି ବି ଅଘଟଣ ଘଟିଥାନ୍ତା, ତେବେ କିଏ ଦାୟୀ ହୋଇଥାନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଗଣିଆରେ ଏଭଳି ଅନେକ ଅସୁରକ୍ଷିତ ଗଛ ରାସ୍ତା କଡ଼ରେ ଥିବାବେଳେ ପୂର୍ତ୍ତ ବିଭାଗ ଶୋଇପଡ଼ିଛି। ଗଣିଆରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।